ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ତେଜିଲା ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲା। ଏ ଘଟଣାରେ ଦୁଇ ଅଭିଯୁକ୍ତ ଖଲାସ ହେବା ପରେ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀଙ୍କ ମନ୍ତବ୍ୟକୁ ଜୋରଦାର ବିରୋଧ କରିଛି ମହିଳା କଂଗ୍ରେସ। ମହିଳା କଂଗ୍ରେସର କର୍ମକର୍ତ୍ତାମାନେ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ମନ୍ତ୍ରୀଙ୍କ ବାସଭବନ ଉପରେ ଟମାଟୋ ଅଣ୍ଡା ମାଡ଼ କରାଯାଇଥିଲା। ବିକ୍ଷୋଭ ବେଳେ ଉତ୍ତେଜନା ପ୍ରକାଶ ପାଇବା ଦେଖି ସଜାଗ ହୋଇଥିଲା ପୋଲିସ। ପୋଲିସ କର୍ଡନ ଭାଙ୍ଗି ଭିତରକୁ ପ୍ରବେଶ କରିବା ବେଳେ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ଏହି ମାମଲାରେ ତଦନ୍ତ ବାଟବଣା ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ସ୍ଥାନୀୟ ବିଧାୟକଙ୍କ ଚାପରେ ପୋଲିସ ସଠିକ୍ ତଦନ୍ତ କରିନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ତଥା ମାମଲାର ପୀଡ଼ିତାଙ୍କ ପକ୍ଷରୁ ଲଢୁଥିବା ତତ୍କାଳୀନ ଓକିଲ ନିଶିକାନ୍ତ ମିଶ୍ର।
ପ୍ରଦୀପ ମହାରଥୀ ଯୋଉ ଷ୍ଟେଟମେଣ୍ଟ ତାଙ୍କର ଦେଇଛନ୍ତି ଗଣବଳାତ୍କାରକୁ ନେଇକି, ଯୋଉ କହିଛନ୍ତି ସତ୍ୟର ଜୟ ହେଲା, ଏଇଟା କେତେ ଦୂର ସତ୍ୟର ଜୟ ହେଲା? ଯୋଉ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ନାହିଁ, ସେମାନଙ୍କ ଭଳିଆ ଲୋକ ଇସ୍ତଫା ଦେବା ଦାବି ଦେବା ଦରକାର। ସେମିତିଆ ଲୋକ ହାୟ ହାୟ ଆମେ କରୁଛୁ, ପ୍ରତିବାଦ କରୁଛୁ। ସେମିତି ଲୋକ କୌଣସି ଇଏରେ ରହିବା ଦରକାର ନାହିଁ। ଯିଏ ନାରୀକୁ ସମ୍ମାନ ଦେଇନି, ସେ କାହାରିକୁ ସମ୍ମାନ ଦେଇଛି?
ପ୍ରଦୀପ ମହାରଥୀ ଯୋଉ ଭଳିଆ ମନ୍ତବ୍ୟ ଦେଇଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ। ସମ୍ପୂର୍ଣ୍ଣ ନାରୀ ଜାତିକୁ ସେମାନେ ଯୋଉଭଳିଆ ଅସମ୍ମାନ କରିଛନ୍ତି। ବେବିନା ପ୍ରକୃତରେ ଧର୍ଷିତା ହେଇଛି, ତେଣୁ ତାକୁ ଧର୍ଷଣ କଲା କିଏ? ଏଇ ପୁରୁଷ ସମାଜ ଭିତରୁ କିଏ କରିଛନ୍ତି ନା? ଯଦି ଦୁଇ ଭାଇ ବାହାରି ଗଲେ ସେଠାରେ ଆମର ନାହିଁ। ତେଣୁ ପ୍ରକୃତରେ ଧର୍ଷଣ କରିଛି କିଏ? ନାରୀମାନଙ୍କର ଅସମ୍ମାନ କରିଥିବାରୁ ପ୍ରଦୀପ ମାଝୀ ଇସ୍ତଫା ଦେବା ଆମର ଦାବି।
ପ୍ରଦୀପ ମହାରଥୀ ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ପଦରେ ରହିବା ସେ ନୈତିକତା ହରେଇଛନ୍ତି। ବେବିନା ଭଳିଆ ଗୋଟେ ସ୍ପର୍ଶକାତର ଘଟଣାରେ।